ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ଗୋଟେ ଆମଲା ଆଚାର ଆଜି ଆମର ପ୍ରସ୍ତୁତ କରୁଛନ୍ତି ବେବି। ଆଉ ଭାବିଲି ଟିକେ ଏଇ ଆଚାରଟା କେମିତି କ'ଣ ହେଉଛି, ଆପଣମାନଙ୍କ ସହିତ ଏଇଟା ସେୟାର କରିବି। ଆଉ ତାହେଲେ ମୁଁ ନେଇ ଆସୁଛି ମୋର ଏଇ ଆମଲା ଆଚାରକୁ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଲଙ୍କା ଗୁଡ଼ା, ଶୁଖିଲା ଲଙ୍କା ଏମିତି ଭାଜିଲି। ତାପରେ ସେମ୍ ମେଥି ବି ସେମିତି ପକାଇଦେବି। ଗୋଟେ ସାଇଡ଼୍ କରିଦେଲି ଲଙ୍କା। ହାଲକା ଭଜା ହେବ, ବେଶୀ ଭଜା ହେବନି। ନେକ୍ସଟ ସୋରିଷ ସବୁ ଗୋଟେ ଗୋଟେ ଚାମଚ, ଆଉ ଏଇ ଏଡ଼ିକିଟି ଗୋଟେ କପ୍ ଟାଇପ୍ରେ ମୁଁ ଧଣିଆ ନେଇଛି। ଏସବୁ ମୁଁ ପକାଇ ଦେଉଛି। ସବୁ ହାଲକା ହିଁ ଭଜା ହେବ।
ଏଇ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମଲା ଗୁଡ଼ାକ କିଛି ସମୟ ପାଇଁ ବଏଲ୍ ହେଇଥିଲା। ତାପରେ ବର୍ତ୍ତମାନ ଆମଲା ଗୁଡ଼ାକ ଖରାରେ ଶୁଖା ହେବ। କି ସୁନ୍ଦର ଭାବରେ ମଞ୍ଜି ବାହାରି ଯାଉଛି। ସିଏ ସିଝିଲା ପରେ ଆମଲା ଗୁଡ଼ାକ ପୁରା ସ୍ମୁଥଲି ବାହାରିଯିବ। ତା ମଞ୍ଜି ଧରୁ ଧରୁ ଫାଟି ଯାଉଛି। ସେ କେମିତି ଖଣ୍ଡ ଖଣ୍ଡ ହେଇକି ସାଇଜରେ ଯେମିତି କାଟିଲା ଭଳିଆ ଯେମିତି ତା ମଞ୍ଜି ଗୁଡ଼ାକ ଭିତରୁ ବାହାରି ଯାଉଛି। ଆମଲା ଆଚାରଟା ବହୁତ ହେଲ୍ଦି ଆଚାର ଆଉ ଟେଷ୍ଟି ବି। ଆଜି ବେବି ମୁଁ ଆଜି ଅଧ କିଲୋ ଆମଲା ନେଇଛୁ। ଏଇ ଆଜି ଏଇ ଆମଲା ଆଚାର ଦେଖେଇବୁ। ଏଇ ଦେଖନ୍ତୁ। ଆଉ କ'ଣ କରୁଛ ବେବି, କେମିତି ଅଛ ବାବା ଧନ? ଖାଇବ ଆମଲା? ହଉ। ଆଉ ସାନ ଝିଅକୁ ମୁଁ ଖୁସିରେ ବାବା ଧନ ବୋଲି ଡାକେ। ତମେ କାହା ଧନ?
ବାବା ଧନ।
ଆଉ ଏଥିପାଇଁ କ'ଣ ସବୁ ମସଲା ମସଲି ସବୁ ଶିଳରେ ବଟା ହେଇକି ଭଲ ଭାବରେ ହେବ। ଆଗକୁ ନେକ୍ସଟ ପ୍ରୋସେସ୍ ଦେଖେଇବି।
ଖାଉନା, ଖାଉନା ପିଜା।
ତମେ ଖାଅ, ତମେ ଖାଅ, ତମେ ଖାଅ।
ବାପା, ଏଇଟା ମତେ ଏଠି ଲୁଣ ପକାଇଛି। ଏଇଟା ଆଦରେ ଲୁଣ ପକାଇଛି, ଲୁଣ ଖାଇବା।
ଦେଖନ୍ତୁ, ବର୍ତ୍ତମାନ ପାଇଁ ବେବି ହାଲକା ଭଜା ହେଇ ରହିଥିବା ଏଇ ମସଲାକୁ ଶିଳରେ ବର୍ତ୍ତମାନ ବାଟି ଟିକେ ଗ୍ରାଇଣ୍ଡର କରିନେବେ। ଆ ଦ୍ୱାରା କି ଟେଷ୍ଟ ଟିକେ ଭଲ ଆସିବ, ବଢ଼ିଆ ଫ୍ଲେଭର ବହୁତ ଭଲ ଲାଗିବ। ସେଥିପାଇଁ ଶିଳ ବଟା ନହେଲେ ଗ୍ରାଇଣ୍ଡରରେ ବାଟିଲେ, ଶିଳରେ ବାଟିଲେ ଆ ଭିତରେ ନିଶ୍ଚିତ ଫରକ। ଶିଳ ବଟାର ଟେଷ୍ଟଟା ଟିକେ ନିଶ୍ଚିତ ନିଆରା ଆସେ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ବେବି ବର୍ତ୍ତମାନ ଏ ଶିଳରେ କେମିତି ବାଟିବେ। ସବୁବେଳେ ଗ୍ରାଇଣ୍ଡରରେ କାରବାର କରନ୍ତି, କିନ୍ତୁ ଦେଖନ୍ତୁ ଟିକେ ରାଗ ବାସ୍ନା ଆସିବ। ପବନ ମାରୁଛି ବୋଲି ମୁହଁରେ ଲୁଗା ବି ବାନ୍ଧି ନେଇଛନ୍ତି।
ନାଇଁ, ଏ ଲଙ୍କା
କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ରହିବ। ଗ୍ରାଇଣ୍ଡରରେ ବାଟିବା ଦ୍ୱାରା ମସଲା ତା ଭିତରେ ବାସ୍ନା କମିଯାଏ। ସେଥିପାଇଁ ଆମେ ଶିଳବଟା ମସଲା ଆଚାରରେ ଆଡ଼୍ କରୁ। ବାବା ଧନ, ତମେ କ'ଣ କରୁଛ? ହଉ ହଉ ହଉ। ଦେଖନ୍ତୁ, ବାବା ଧନ ଭାଷା ଆପଣ ବୁଝିପାରୁନଥିବେ। ସେ ଛୋଟ ପିଲା, ସେ ଏମିତି କହେ। ମସଲା ବଟା ବଟି ଏବେ ଜୋରସୋରରେ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ ହୋଇ ପ୍ରସ୍ତୁତ। ଏ ଶିଳ ଉପରେ ରହିଛି, ବଟା ହୋଇ ରହିଛି ଭଜା ଶୁଖିଲା ମସଲା ସବୁ ଯାହା।
ବର୍ତ୍ତମାନ ମୁଁ ଖରାରୁ ଆଣି ସାରିଲି। ଦେଖନ୍ତୁ, ଏଇସବୁ ପିସ୍ ହେଇଛି। ତା ଭିତରୁ ତ ମଞ୍ଜି ଗୁଡ଼ା ମୁଁ ସବୁ ବାହାର କରିଦେଇଛି। ତାପରେ ଦେଖନ୍ତୁ କେମିତି ପ୍ରସ୍ତୁତ କରୁଛି।
ଏ ଆମଲା ଆଚାରକୁ ପ୍ରସ୍ତୁତ କରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ବହୁତ ଇଜିଲି କେମିତି ଆପଣମାନେ ଘରେ ବସି ସୁନ୍ଦର ଭାବରେ ପ୍ରସ୍ତୁତ କରିପାରିବେ, ବିନା କୌଣସି ଏତେ ବିନା ପରିଶ୍ରମରେ ପ୍ରସ୍ତୁତ ହେଇପାରିବ ସୁନ୍ଦର ଆମଲା ଆଚାର।
ବର୍ତ୍ତମାନ ଅଁଳା ଗୁଡ଼ା ସବୁ ଆମଲା ପଡ଼ିଗଲା। ଆଉ ତାପରେ ମସଲା ସେସବୁ କହିଥିଲି, ତା ଉପରେ ପଡ଼ିଲା। ମାନେ ଲୁଣ ପଡ଼ିଲା ଗୋଟେ ଚାମଚ। ତାପରେ ଦେଖନ୍ତୁ, ସୋରିଷ ତେଲ ମୁଁ ସବୁ ଗରମ କରିଦେଇଛି। କଞ୍ଚା ସୋରିଷ ତେଲ ବିଲକୁଲ ବି ଦେବେନି। ସୋରିଷ ତେଲ 150 ଗ୍ରାମର ସୋରିଷ ତେଲ ମୁଁ ଆ ଭିତରେ ଆଡ଼୍ କରିବି। ଦେଖନ୍ତୁ, ଅଳ୍ପ କିଛି ପକା ହେଲା ଆଉ ଭଲ ଭାବେ ମିକ୍ସିଂ ହେବ।
ଦେଖନ୍ତୁ, ଏଇ ଆମ୍ଲା ଆଚାର ପ୍ରସ୍ତୁତି, ଚକଟା ଚକଟି ମନ୍ଥା ମନ୍ଥି କାମ ଚାଲିଛି। ଏଇ ରହିବ। ତାପରେ ଗୋଟେ ଡବାରେ ରଖି ୟାକୁ ଷ୍ଟୋର କରି ତା ଉପରେ ଏଇ ଗରମ ହେଇଥିବା ସୋରିଷ ତେଲକୁ ରଖିବା, ଯାହାଦ୍ୱାରା କି ଆଚାର ତାର ଧୀରେ ଧୀରେ ସୋରିଷ ତେଲରେ ଭେଦିବ। ଆ ଭିତରେ ଲୁଣ ଟିକେ ଗରମ ହେଇଛି। ତାପରେ ମୁଁ ଏମିତି ଚକଟୁଛି। ଆଚାର ଏବେ ପ୍ରସ୍ତୁତ ହେଇଗଲା, ଆମ୍ଲା ଆଚାର। ବହୁତ ପରିଶ୍ରମ ଟିକେ ପଡ଼ିଲା, କିନ୍ତୁ କ'ଣ କରିବି, କେବଳ ଆପଣମାନଙ୍କ ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିଲା। ଭଲ ଭାବରେ ମୁଁ ଦବେଇକି ରଖିଛି। କାହିଁକି ଦବଉଛି ନା, ପୁରା ହାର୍ଡ଼ରେ ରହିବ। ତାପରେ ସୋରିଷ ତେଲ ଉପରେ ଦିଆହେବ। ଧୀରେ ଧୀରେ ସୋରିଷ ତେଲ ଭିତରକୁ ସେ ଦବିକି ଭେଦି ଭେଦିକା ଯିବ। ଆଉ ବହୁତ ଦିନ ଏ ଆଚାର ଷ୍ଟୋର କରି ରଖିପାରିବେ, ଗୋଟେ ବର୍ଷ କି 2 ବର୍ଷ କିଛି ଖରାପ ହେବନି, ଯଦି ପ୍ରପର ୱେରେ ଆପଣ ବନେଇଥିବେ। ଯେମିତି ମୁଁ ବନେଇଲି, ସେଇଟା ହେଉଛି ରାଇଟ୍ we. ମୋର ପ୍ରୋସିଜିଅର ଗୁଡ଼ାକ ସବୁ ପୁରା ଫଲୋ କରିବେ, ଦେଖିବେ ବହୁତ ସୁନ୍ଦର ଆଚାର ହେବ ଆଉ ବହୁତ ଟେଷ୍ଟି, ହେଲ୍ଦି, ହାଇଜିନିକ୍ ଆଚାର, ଆମ୍ଲା ଆଚାର। ଆଚାର ସମସ୍ତେ ଖାଇପାରିବେ, କୌଣସି ଅସୁବିଧା ନାହିଁ। ଏ ଆଚାର ବହୁତ ଇଫେକ୍ଟିଭ ଆମ ବଡ଼ି ପାଇଁ। ଆମ୍ଲା ବହୁତ ଇଫେକ୍ଟ ରହିଥାଏ ଆମ ବଡ଼ି ପାଇଁ, ଖାସ କରି ଆମ କେଶ ପାଇଁ, ଆମ ଆଖି ପାଇଁ ବହୁତ ଲାଭଦାୟକ ରହେ ଆମ୍ଲା। ସମୟ ଆଉ ମୁଁ ଆପଣମାନଙ୍କୁ ଆଉ ଦେଇପାରୁନି। ଆଉ ଏତିକି କହି ଭିଡ଼ିଓକୁ ମୁଁ ଏଣ୍ଡ କରିବି। ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଇଚ୍ଛା ହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବା ଦ୍ୱାରା ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ରହୁଛି। ଜଗନ୍ନାଥ, ଜୟ ଜଗନ୍ନାଥ।